ଦେଶର ରାଜନୈତିକ ପରିସ୍ଥିତି ଉପରେ ଚିନ୍ତା ପ୍ରକଟ କଲେ ଦେଶର ପୂର୍ବତନ ଅମଲା। ଦେଶରେ ଘୃଣା ରାଜନୀତିର ଅବସାନ ଘଟାନ୍ତୁ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ 108 ଜଣ ପୂର୍ବତନ ଅମଲା। ଦେଶର ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ହେଉଥିବା ହିଂସାକୁ ନେଇ ଚିଠି ଲେଖାଯାଇଛି। ଚିଠିରେ ପୂର୍ବତନ ଜାତୀୟ ନିରାପତ୍ତା ଉପଦେଷ୍ଟା ଶିବଶଙ୍କର ମେନନ, ପୂର୍ବତନ ବୈଦେଶିକ ସଚିବ ସୁଜାତା ସିଂ, ପୂର୍ବତନ ଗୃହ ସଚିବ ଜିକେ ପିଲାଇ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ 108 ଜଣ ଅମଲାଙ୍କ ସ୍ୱାକ୍ଷର ରହିଛି। ଦେଶରେ ଗତ କିଛି ଦିନ ଧରି ବିଭିନ୍ନ ସ୍ଥାନରେ ସାମ୍ପ୍ରଦାୟିକ ହିଂସା ତେଜିବାରେ ଲାଗୁଛି। ଏପରିକି ପରିସ୍ଥିତି କାରଣରୁ ଦଙ୍ଗା ସୃଷ୍ଟି ହେବାର ସ୍ଥିତି ଉପୁଜିବା ସହ ପୋଲିସ ତରଫରୁ କର୍ଫ୍ୟୁ ଲାଗୁ କରାଯାଇଛି, ଯାହାକୁ ନେଇ ସ୍ୱାଧୀନତାର ଅମୃତ ମହୋତ୍ସବରେ ଦଳମତରୁ ଉର୍ଦ୍ଧ୍ୱକୁ ଯାଇ ଘୃଣା ରାଜନୀତିର ଅନ୍ତ ଘଟାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରାଯାଇଛି। ଗତକାଲି କରାଚି ବିଶ୍ୱବିଦ୍ୟାଳୟରେ ଆତ୍ମଘାତୀ ବିସ୍ଫୋରଣ ଘଟାଇଥିବା ମହିଳା ଥିଲେ ଜଣେ ଉଚ୍ଚଶିକ୍ଷିତା। ବିସ୍ଫୋରଣ ଘଟାଇଥିବା 40 ବର୍ଷୀୟ ସାରି ବୋଲ୍ଟ ଏବଂ 2 ଜଣ ସନ୍ତାନର ମା ହୋଇଥିବା ବେଳେ ତାଙ୍କର ସ୍ୱାମୀ ଜଣେ ଡାକ୍ତର ଥିଲେ। ସେହିପରି 2 ବର୍ଷ ତଳେ ସେ ବଲୁଚିସ୍ତାନ ଲିବରେସନ ଆର୍ମିର ମଜିଦ ବ୍ରିଗେଡ୍ ସହ ଯୋଗ ଦେଇଥିଲେ। ଗତକାଲି ପାକିସ୍ତାନ କରାଚି ବିଶ୍ୱବିଦ୍ୟାଳୟ ନିକଟରେ ଏକ ଭ୍ୟାନ୍ରେ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ସେ ବ୍ଲାଷ୍ଟରେ 3 ଚୀନ ନାଗରିକ, ଜଣେ ପାକିସ୍ତାନୀଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଏହି ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲା ପାକିସ୍ତାନର ବିଚ୍ଛିନ୍ନତାବାଦୀ ସଂଗଠନ। 6 ମାସ ତଳୁ ଏ ବିସ୍ଫୋରଣ ପାଇଁ ଯୋଜନା ଆରମ୍ଭ ହୋଇଥିଲା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। କରୋନା ସମୀକ୍ଷା ବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇ ତେଲ ଉପରୁ ଭାଟ୍ କମାଇବା ପାଇଁ କହିଛନ୍ତି ନରେନ୍ଦ୍ର ମୋଦି। 6 ମାସ ବିଳମ୍ବ ହେଲେ ବି ରାଜ୍ୟ ସରକାରଗୁଡ଼ିକ ତେଲ ଉପରୁ ଟ୍ୟାକ୍ସ କମାଇବା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଯୁଦ୍ଧ ଯୋଗୁଁ ପରିସ୍ଥିତି ଜଟିଳ ହେବାରେ ଲାଗିଛି, ଯୋଗାଣ ବି ବାଧାପ୍ରାପ୍ତ ହୋଇଛି। ଏଭଳି ସମୟରେ କେନ୍ଦ୍ର ରାଜ୍ୟ ମଧ୍ୟରେ ତାଳମେଳ ରଖିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେହିଭଳି କରୋନା ସ୍ଥିତି ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଟିକାକରଣ କରୋନା ମୁକାବିଲା ପାଇଁ ବଡ଼ କବଚ। ବର୍ତ୍ତମାନ କିଛି ରାଜ୍ୟରେ ସଂକ୍ରମଣ ବଢୁଛି, ତେଣୁ ସତର୍କତା ଜରୁରୀ ବୋଲି ମୋଦି କହିଛନ୍ତି। କରୋନାର ନୂଆ ଭାରିଆଣ୍ଟ ଏବେ ୟୁରୋପରେ ବଢ଼ି ଚାଲିଥିବା ବେଳେ ଭାରତରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ତଥାପି ଆମକୁ ଆଲର୍ଟ ରହିବାକୁ ପଡ଼ିବ। 2 ବର୍ଷ ମଧ୍ୟରେ କରୋନାରେ ଯେଉଁ ଲହର ଆସିଛି, ସେଥିରୁ ବହୁତ କିଛି ଶିଖିବାକୁ ପଡ଼ିଛି ବୋଲି ମୋଦି କହିଛନ୍ତି। ସେହିପରି ବର୍ତ୍ତମାନ କରୋନା ମାମଲା ବଢ଼ୁଥିବାରୁ ଟିକାକରଣକୁ ପ୍ରାଥମିକତା ଦିଆଯାଉଛି। ବର୍ତ୍ତମାନ ଛୋଟ ପିଲାଙ୍କୁ ବି ଟିକା ଦିଆଯାଉଛି। ଏନେଇ ସମସ୍ତ ସ୍କୁଲରେ ଅଭିଯାନ ଆରମ୍ଭ ହେବା ଦରକାର। ଶିକ୍ଷକ ଅଭିଭାବକଙ୍କୁ ମଧ୍ୟ ଏନେଇ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି କହିଛନ୍ତି ମୋଦି। ଦେଶରେ ଆଜି ବି 2000 ଉପରେ ରହିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 2927 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 32 ଜଣଙ୍କ କରୋନା ଜନିତ ମୃତ୍ୟୁ ହୋଇଛି। ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 16,279 ରହିଛି। ସେହିପରି ଦେଶରେ 2252 ଲୋକ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ଆରୋଗ୍ୟ ହାର 98.75% ରହିଥିବା ବେଳେ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ ଦୈନିକ ପଜିଟିଭ ହାର 0.58%କୁ ବୃଦ୍ଧି ପାଇଛି। ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ 1204 ମାମଲା ସାମ୍ନାକୁ ଆସିଛି। ରାଜ୍ୟର ପଜିଟିଭ ହାର 6.42% ହୋଇଛି। ତାମିଲନାଡୁରେ ବଡ଼ ଦୁର୍ଘଟଣା ଘଟିଛି। ମନ୍ଦିରରେ ଶୋଭାଯାତ୍ରା ବେଳେ ବିଦ୍ୟୁତ ଆଘାତରେ 11 ଜଣ ପ୍ରାଣ ହରାଇଛନ୍ତି। ତାମିଲନାଡୁର ତାଞ୍ଜାଭୁର ଜିଲ୍ଲାରେ ଏଭଳି ଦୁଃଖଦ ଘଟଣା ଘଟିଛି। ଖବର ଅନୁସାରେ ବିଦ୍ୟୁତ ତାର ଠାକୁର ବିମାନରେ ଲାଗିଥିଲା, ପରେ କରେଣ୍ଟ ଲାଗିବା ଫଳରେ ଜଣକ ପରେ ଜଣେ 11 ଜଣ ପ୍ରାଣ ହରାଇଥିଲେ। ବିଦ୍ୟୁତ ଆଘାତରେ ଅନେକ ଗୁରୁତର ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମନ୍ଦିରରେ ଗୁରୁପୂଜା ଉତ୍ସବର ଆୟୋଜନ କରାଯାଉଥିଲା, ଆଉ ଏଥିରେ ସାମିଲ ହେବା ପାଇଁ ହଜାର ହଜାର ଭକ୍ତ ସାମିଲ ହୋଇଥିଲେ। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ମଧ୍ୟ ସାମିଲ ଅଛନ୍ତି। ସେହିପରି ତାମିଲନାଡୁରେ ଘଟିଥିବା ଏହି ଦୁଃଖଦାୟକ ଘଟଣା ପରେ ତାମିଲନାଡୁ ବିଧାନସଭାର 2 ମିନିଟ୍ ନୀରବ ରହିଥିଲେ ବିଧାନସଭା ଉପସ୍ଥିତ ସମସ୍ତ ବିଧାୟକ। ସେହିପରି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଆହତଙ୍କୁ ଥଞ୍ଜାଭୁର ସରକାରୀ ଚିକିତ୍ସାଳୟରେ ଭେଟିଛନ୍ତି। ପ୍ରତ୍ୟକ୍ଷ ଟିକସ ଆଦାୟରେ ଦେଶରେ ରେକର୍ଡ ସୃଷ୍ଟି ହୋଇଛି। 2021-22 ଆର୍ଥିକ ବର୍ଷରେ ଦେଶରେ ନେଟ୍ ପ୍ରତ୍ୟକ୍ଷ କର 14,09,640 କୋଟି ଆଦାୟ ହୋଇଛି। ପୂର୍ବ ବର୍ଷ ତୁଳନାରେ ଏହା 49.02% ବଢ଼ିଛି। 2022-21-22 ଆର୍ଥିକ ବର୍ଷରେ 16,34,454 କୋଟି ମୋଟ ପ୍ରତ୍ୟକ୍ଷ କର ସଂଗ୍ରହ ହୋଇଛି। ଆଜି ଆଇପିଏଲ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ। ତେବେ ଗୁଜରାଟ ଟାଇଟନ୍ସ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଏବଂ ସନରାଇଜର୍ସ ହାଇଦ୍ରାବାଦ ତୃତୀୟ ସ୍ଥାନରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଗୁଜରାଟ ଆଇପିଏଲ୍ର ଚଳିତ ସିଜନରେ ହାଇଦ୍ରାବାଦକୁ ଛାଡ଼ି ଅନ୍ୟ ସମସ୍ତ ଦଳ ବିପକ୍ଷରେ ବିଜୟ ଲାଭ କରିଛି। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ କିଛି ସମୟ ପରେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ।
ସେହିପରି ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ ଚଳିତ ଆଇପିଏଲ୍ରେ ଭଲ ସ୍ଥିତିରେ ରହିଛି। ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି ହାଇଦ୍ରାବାଦ। 7ଟି ମ୍ୟାଚ୍ ଖେଳି 5ଟିରେ ବିଜୟ ଲାଭ କରିଛି ହାଇଦ୍ରାବାଦ। ଅନ୍ୟପଟେ 7ଟି ମ୍ୟାଚ୍ରୁ 6ଟିରେ ବିଜୟ, ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନରେ ରହିଛି ଗୁଜରାଟ ଟାଇଟନ୍ସ। ନୋବେଲ ପୁରସ୍କାର ବିଜେତା ତଥା ମିଆଁମାରର ପୂର୍ବତନ ନେତ୍ରୀ ଆଙ୍ଗ ସାନ୍ ସୁକି ବୁଧବାର ଭ୍ରଷ୍ଟାଚାର ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମିଆଁମାରର ରାଜଧାନୀର ଏକ କୋର୍ଟ ସୁକିଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ମିଆଁମାର ସେନା କୋର୍ଟ 76 ବର୍ଷୀୟ ସୁକିଙ୍କୁ 5 ବର୍ଷ ଜେଲ୍ ଦଣ୍ଡର ଘୋଷଣା କରିଛନ୍ତି। ତାଙ୍କ ବିରୋଧରେ 11ଟି ଦୁର୍ନୀତି ଅଭିଯୋଗ ଆସିଥିଲା, ଯାହା ମଧ୍ୟରୁ ପ୍ରଥମଟିର ଶୁଣାଣି କରାଯାଇ ଦଣ୍ଡ ଘୋଷଣା କରାଯାଇଛି। ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଲେ ରାହୁଲ ଗାନ୍ଧୀ। ବୁଧବାର ଭାରତର କିଛି ବିଶ୍ୱବ୍ୟାପୀ ବ୍ରାଣ୍ଡଗୁଡ଼ିକ ଭାରତ ବାହାରକୁ ଯିବା ନେଇ ଟ୍ୱିଟ୍ କରି ମୋଦିଙ୍କୁ ନିଶାନା କରିଛନ୍ତି ରାହୁଲ। ହେଟ୍ ଇନ୍ ଇଣ୍ଡିଆ ଓ ମେକ୍ ଇନ୍ ଇଣ୍ଡିଆ ଦୁହିଁଙ୍କୁ ଏକାଠି କରିହେବ ନାହିଁ ବୋଲି ରାହୁଲ ମୋଦିଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ସେହିପରି ମୋଦିଙ୍କୁ ବିନାଶକାରୀ ବେରୋଜଗାର ଉପରେ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ମଧ୍ୟ ମୋଦିଙ୍କୁ ପରାମର୍ଶ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କମଲା ହ୍ୟାରିସ୍ ପୂର୍ବରୁ ଉଭୟ କରୋନା ଟିକା ଓ ବୁଷ୍ଟର ଡୋଜ୍ ଟିକା ମଧ୍ୟ ନେଇଥିଲେ, କିନ୍ତୁ ତଥାପି ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନିକଟରେ କାଲିଫର୍ଣ୍ଣିଆ ଗସ୍ତରେ ଯାଇଥିଲେ ଆମେରିକା ଉପରାଷ୍ଟ୍ରପତି ହ୍ୟାରିସ୍। ସେଠାରୁ ଫେରିବା ପରେ ତାଙ୍କ କରୋନା ଟେଷ୍ଟ ହେବାରୁ ସେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ଶରୀରରେ ସାମାନ୍ୟ ଲକ୍ଷଣ ରହିଛି। ସେ ପଜିଟିଭ୍ ଚିହ୍ନଟ ହେବା ପରେ ମଧ୍ୟ ନିଜ ଅଫିସରୁ କାମ ଜାରି ରଖିବେ ବୋଲି କହିଛନ୍ତି ଉପରାଷ୍ଟ୍ରପତି କମଲା ହ୍ୟାରିସ୍। ମହାରାଷ୍ଟ୍ରରେ ହନୁମାନ ଚାଳିଶା ରାଜନୀତି ଥମିବାର ନାଁ ଧରୁନାହିଁ। ଏହି ମାମଲାରେ ଗିରଫ ହୋଇଥିବା ସାଂସଦ ନବନୀତ ରାଣାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ସଞ୍ଜୟ ରାଉତ। ଅଣ୍ଡରୱାର୍ଲ୍ଡ ସହ ନବନୀତ ରାଣାଙ୍କ ସମ୍ପର୍କ ଥିବା ନେଇ ଅଭିଯୋଗ ଆଣିଛନ୍ତି ଶିବସେନା ନେତା। ଡି ଗ୍ୟାଙ୍ଗର ଫାଇନାନ୍ସର ୟୁସୁଫ ଲକଡାୱାଲାଙ୍କ ସହ ନବନୀତ ରାଣାଙ୍କ ସମ୍ପର୍କ ଥିବା ନେଇ କହିଛନ୍ତି ସଞ୍ଜୟ ରାଉତ। ଏମିତିକି ୟୁସୁଫ ଲକଡାୱାଲାଙ୍କ ନିକଟରୁ 80 ଲକ୍ଷ ଟଙ୍କାର ଲୋନ୍ ଆଣିଥିଲେ ବୋଲି ଅଭିଯୋଗ ଆସିଛି। ସେହିପରି ଇଡି ଦ୍ୱାରା ୟୁସୁଫ 200 କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଥିବା ନେଇ କହିଛନ୍ତି ଶିବସେନା ନେତା।